ବିଜେପିର ଦୁଇଦିନିଆ ରାଜ୍ୟ କାର୍ଯ୍ୟକାରିଣୀ ବୈଠକ। ସଭାସ୍ଥଳରେ ଓଡ଼ିଆ ଅସ୍ମିତାର ଝଲକ। ରାଜନୈତିକ ପରିସ୍ଥିତି ଓ ସାମ୍ପ୍ରତିକ ସରକାରର ଜନକଲ୍ୟାଣ କାର୍ଯ୍ୟକ୍ରମ ବିଷୟରେ ହେବ ଚର୍ଚ୍ଚା। ସାମିଲ ହେବେ ରାଷ୍ଟ୍ରୀୟ ଅଧ୍ୟକ୍ଷ, ମୁଖ୍ୟମନ୍ତ୍ରୀଙ୍କ ସମେତ ସବୁ ବିଧାୟକ ଓ ସାଂସଦ। ବଙ୍ଗୋପସାଗରରେ ଘନୀଭୂତ ହେଉଛି ସୁଦୃଶ୍ୟ ଲଘୁଚାପ। ଆସନ୍ତା 3 ଘଣ୍ଟା ପାଇଁ 8 ଜିଲ୍ଲାକୁ ସତର୍କ ସୂଚନା। ବିଜୁଳି ଘଡ଼ଘଡ଼ି ସହ ମଧ୍ୟମ ଧରଣର ବର୍ଷା। ଆଜିଠୁ 22 ତାରିଖ ଯାଏ ସାରା ରାଜ୍ୟରେ ବର୍ଷା ସମ୍ଭାବନା। ୟୁପି ଷ୍ଟାଇଲରେ ଓଡ଼ିଶାର ଅପରାଧୀଙ୍କ ଘର ଉପରେ ବୁଲିବ ବୁଲଡୋଜର। ରାଜସ୍ୱ ମନ୍ତ୍ରୀଙ୍କ ବୟାନ ପରେ ଉତ୍ତରାଞ୍ଚଳ ଆଇଜିଙ୍କ କଡ଼ା ନିର୍ଦ୍ଦେଶ। ଏସ୍ପିଙ୍କୁ କହିଲେ ସଂଗଠିତ ଅପରାଧୀଙ୍କ ତାଲିକା ପ୍ରସ୍ତୁତ କର, ଆଇନ ଅନୁସାରେ ନିଆଯିବ କାର୍ଯ୍ୟାନୁଷ୍ଠାନ। ସାବାଡ଼ ହେବେ ଚାଉଳ ଚୋର। କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ସରକାରଙ୍କ କଡ଼ା ଆଭିମୁଖ୍ୟ। କାହିଁକି କମୁଛି ଚାଉଳ, ଆରମ୍ଭ ହେଲା ଖୋଳତାଡ଼। ତଦନ୍ତ ନିର୍ଦ୍ଦେଶ ଦେଲେ ମନ୍ତ୍ରୀ। ଚାଉଳ ବୋଝେଇ ଟ୍ରକ୍ରେ ଲାଗିବ ଜିପିଏସ୍, ଗୋଦାମ ଘରେ ଲାଗିବ ସିସିଟିଭି। ଏବଂ ଆଜି ନୀଳକନ୍ଦରକୁ ବାହୁଡ଼ିବେ ନୀଳାଦ୍ରିପତି। ମା ଲକ୍ଷ୍ମୀ ସାଆନ୍ତାଣୀଙ୍କୁ ରସଗୋଲା ଖୁଆଇ କରିବେ ମାନଭଞ୍ଜନ। ନିର୍ଦ୍ଧାରିତ ସମୟ ପୂର୍ବରୁ ପହଣ୍ଡି ସାରିବାକୁ ପ୍ରସ୍ତୁତି। କାଲିଠୁ ଆନନ୍ଦ ବଜାରରେ ମିଳିବ ଅବଢ଼ା। ଆଜି ଓଡ଼ିଶା ପାଳୁଛି ରସଗୋଲା ଦିବସ।